ଆପଣଙ୍କର ହଜବେଣ୍ଡ ସେ ବହୁତ କାମ କରନ୍ତି, ଯେଉଁ ବି ପ୍ରଫେସନରେ ଥାଆନ୍ତୁ, ଯାହା ବି ଇନକମ୍ କରନ୍ତି, ବହୁତ କଷ୍ଟ କରନ୍ତି, ଆପଣମାନଙ୍କୁ ଚଳାନ୍ତି, ପିଲା ଛୁଆଙ୍କୁ ଦେଖନ୍ତି। ତ ଆପଣ କେବେ ତାଙ୍କ ଜାଗାରେ ନିଜକୁ ଫିଲ୍ କରିଛନ୍ତି ଯେ ସେ ଆପଣଙ୍କ ପାଇଁ କ'ଣ କରୁଛନ୍ତି, ଫ୍ୟାମିଲି ପାଇଁ କ'ଣ କରୁଛନ୍ତି? ସେ କଷ୍ଟଟା କେବେ ଆପଣଙ୍କୁ ଅନୁଭବ ହେଇଛି?
ଅନୁଭବ ହେଇଛି। ସିଏ ଯେତିକି କଷ୍ଟ କରନ୍ତି, ତାଠୁ ଡବଲ ମୁଁ କଷ୍ଟ କରେ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଘର କାମ ସହିତ ଷ୍ଟିଚିଂ କରେ, ବାକି କାମ।
ଦର୍ଶକ ବନ୍ଧୁ, ଏ ସବୁ ଜିନିଷ ଦେଖି ସାରିଲା ପରେ କୋଉଠି ନା କୋଉଠି ଆପଣ ଅପେକ୍ଷା କରିଛନ୍ତି ଆମର ଶେଷ ବୁଦ୍ଧିର ପରୀକ୍ଷା ପାଇଁ। ଆଉ ଯେଉଁମାନେ ଆସୁଛନ୍ତି ବୁଦ୍ଧିର ପରୀକ୍ଷା ନିମନ୍ତେ, ସେମାନେ ହେଉଛନ୍ତି ଅନନ୍ୟା ଦ୍ୱିବେଦୀ, ବର୍ଷାରାଣୀ ସ୍ୱାଇଁ ଏବଂ ଲୋପାମୁଦ୍ରା ସାହୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସୋ ଜଜେସ୍, ଭିଉଅର୍ସ, ଆମର ତିନି ଜଣ ଲକ୍ଷ୍ମୀ ପହଞ୍ଚି ସାରିଲେଣି। ପ୍ରଶ୍ନ ପଚାରିବେ ଜେନା ମ୍ୟାମ୍।
ୟେସ୍, ସିଚୁଏସନ୍ ହିଁ ଦେବି ଅନନ୍ୟା ମ୍ୟାଡ଼ାମ୍। ଜଷ୍ଟ ଆପଣଙ୍କଠୁ ଗୋଟେ ଜାଣିବାର ଅଛି ଆପଣଙ୍କର ଫିଲିଙ୍ଗସ୍, ଯେମିତିକି ଆପଣଙ୍କର ଗୋଟେ ଫେଭରେଟ୍ ପର୍ସନ୍ କିଏ ହେଇଥିବେ, ଯିଏକି ଆପଣଙ୍କର ଅତି ନିଜର, ଯିଏକି ଆପଣଙ୍କଠୁ ଦୂରରେ ରହୁଥିବେ କିମ୍ବା ଆପଣଙ୍କଠୁ ପୁରା ଦୂରେଇ ଯାଇଥିବେ, ତ ଆପଣ ତାଙ୍କୁ କେତେ ମିସ୍ କରନ୍ତି? ସେଇ ଯେଉଁ ଦୁଃଖଟାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି?
ମ୍ୟାମ୍, ମ୍ୟାରେଜ୍ ପୂର୍ବରୁ ତ ବାପା ହିଁ ମୋର ସବୁ କିଛି ଥିଲେ। ଷ୍ଟିଲ୍ ସିଙ୍ଗିଂ ଲାଇନ୍ କ୍ୟାରିୟର୍ ହଉ, ଡାନ୍ସିଂ ଲାଇନ୍ କ୍ୟାରିୟର୍ ହଉ, ସବୁଥିରେ। ଇଭେନ୍ ମୁଁ ଏତେ ଛୋଟଟା ଥିଲି, ବାବା ନିଜେ ମୋତେ ଅଳତା ଲଗେଇ ଦେଇଛନ୍ତି, କେଶି ବାନ୍ଧି ଦିଅନ୍ତି। ମୁଁ ଓଡ଼ିଶୀ ଯେଉଁ ଡାନ୍ସ କରିବାକୁ ଯାଏ, ମେକଅପ୍ ବି କରିଛନ୍ତି। ତାଙ୍କୁ ମେକଅପ୍ ଆସେନି, ସେ ଦେଖିକି ପଚାରିକି ମେକଅପ୍ ବି କରିଛନ୍ତି। ଆଉ ଆଫ୍ଟର ମ୍ୟାରେଜ୍ ପରେ କୁହନ୍ତି ନା, ଦୁହିତା ଦୁଇ କୂଳକୁ ହିତା। ମୋତେ ଏଇ ଜିନିଷଟା ବହୁତ ମାନେ ପ୍ରୋବ୍ଲେମ୍, ମାନେ ଫାର୍ଷ୍ଟ 3-4 ମନ୍ଥସ୍ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା କି ମୁଁ କେମିତି ମ୍ୟାନେଜ୍ କରିବି, କ'ଣ କରିବି। ଶାଶୁଘର ପଟକୁ ବେଶୀ ଦେଲା ବେଳକୁ ସେପଟେ କମି ଯାଉଥିଲା, ଏପଟେ ବେଶୀ ଦେଲାକୁ ସେପଟେ। ବାପାଙ୍କୁ ସେଇ ଟାଇମ୍ରେ ମୁଁ ବହୁତ ମିସ୍ କରୁଥିଲି। ପ୍ରତ୍ୟେକଟି ମୋମେଣ୍ଟ, ପ୍ରତ୍ୟେକଟି ଜିନିଷ, ମାନେ ଟିକେ ଟିକେ, ମାନେ ଯେତେବେଳେ ମୋତେ ମାନେ ଛୋଟ ମୋଟ ଏମିତି ଜଷ୍ଟ ଫର୍ ଏକ୍ଜାମ୍ପଲ୍ କି କାଶ ଆସିଗଲା, ବାବା ପୁରା ଘର ଉଠେଇ ଦିଅନ୍ତି। ମୋତେ କିଏ କିଛି କହିଲା ମାନେ ମୋର ଭୁଲ ଥାଉ ନଥାଉ, ସମସ୍ତେ ଗାଳି ଶୁଣନ୍ତି। ଆଉ ସେଇ ଟାଇମ୍ରେ ମୁଁ ବାବାଙ୍କୁ ବହୁତ ମିସ୍ କରେ। ଆଉ ଏବେ ଯେଉଁ ମୁଁ ମାନେ ରିଆଲିଟି ଶୋରେ ପ୍ରୋଗ୍ରାମ୍ କରୁଛି, ମ୍ୟାରେଜ୍ ପୂର୍ବରୁ ବାପା ମୋତେ ସବୁ ଜାଗାରେ ନେଇକି ଯାଆନ୍ତି। ମୋର ପ୍ରୋଗ୍ରାମ୍ ହଉ, ଇଭେଣ୍ଟ ଶୋ ହଉ କି ରିଆଲିଟି ଶୋ, ଯେଉଁ ଗୀତ ଲାଇନ୍ରେ ମୁଁ ଯାଏ, ସବୁଆଡ଼େ ନେଇକି ଯାଆନ୍ତି। କିନ୍ତୁ ମୁଁ ଏଠି ବହୁତ ମିସ୍ କରୁଛି ମୋ ବାପାଙ୍କୁ। ସିଏ ନାହାନ୍ତି, କିନ୍ତୁ ବାପା ମାଆଙ୍କ ଭଳିଆ ଶାଶୁ ଶ୍ୱଶୁର ପାଇଛି। ଶାଶୁ ସବୁଦିନ ଆସୁଛନ୍ତି, ମୋ ପାଇଁ ୱେଟ୍ କରୁଛନ୍ତି। ମୁଁ ଏଠି ମାନେ ରାତି ରାତି ହେଇଯାଉଛି, ସେ ବସୁଛନ୍ତି। ବାର ବାର 5 ମିନିଟ୍ ଅନ୍ତର ଥରେ ଏଇ କ୍ୱେଶ୍ଚନଟା ପଢ଼, ଏଇଟା ପଢ଼, ଏଇଟା କର, ଏମିତି ଏକ୍ସପ୍ରେସନ୍ ଦେବୁ, ଏମିତି ନାଚିବୁ, ଏମିତି ଟାସ୍କ କରିବୁ, ମୋତେ ବହୁତ ମାନେ ମୋଟିଭେସନ୍ କରୁଛନ୍ତି। ତ ମୋତେ ବାପାଙ୍କ କମିଟା ଫାର୍ଷ୍ଟ 3-4 ମନ୍ଥସ୍ ଟିକେ ମାନେ ହେଉଥିଲା, କିନ୍ତୁ ଏବେ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର ନଣନ୍ଦ ସବୁ କମି ମେହସୁସ ଆଉ ହେବାକୁ ଦେଉନାହାନ୍ତି।
ୱାଓ, ବହୁତ ବଢ଼ିଆ। Thank you madam, thank you so much. Barsarani madam.
ଆଜ୍ଞା।
ଆପଣଙ୍କ ପାଇଁ ଗୋଟେ ସିଚୁଏସନ୍ ହେଉଛି, ଆପଣ ସର୍ଭିସ୍ ହୋଲ୍ଡର ନା ହାଉସ୍ ୱାଇଫ୍?
ମୁଁ ବିଜନେସ୍ ତ ମୋର ପାର୍ଲର।
ବାହାରେ ବି କାମ କରୁଛନ୍ତି, ଘରେ ବି କାମ କରୁଛନ୍ତି, ଆମେ ଜାଣିଛୁ, ବଟ୍ ମୁଁ ଆପଣଙ୍କୁ ଗୋଟେ କନଫର୍ମେସନ୍ ପାଇଁ ପଚାରିଲି।
ଆଜ୍ଞା, ସରି ସାର୍।
ବଟ୍ ନିହାତି ଭାବରେ ଆପଣ ବାହାରେ ବିଜନେସ୍ ଦେଖୁଛନ୍ତି, ତା ସହିତ ଫ୍ୟାମିଲି ଚଳାଉଛନ୍ତି, କେତେବେଳେ ଘର କାମ ବି ଆପଣ କରନ୍ତି। ତ ଆପଣଙ୍କୁ ବିଶେଷ କରି କେଉଁ କାମ ପାଇଁ ତାରିଫ ମିଳେ କି କେତେବେଳେ ଆପଣ କେଉଁଟା କରିପାରନ୍ତିନି ଭଳି ଆପଣଙ୍କୁ କିଛି ଖରାପ କଥା ଶୁଣିବାକୁ ମିଳେ, ସେମିତି କେବେ ଆପଣଙ୍କ ଲାଇଫରେ ହେଇଛି?
ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାମ୍, ମୁଁ ସେଇ କଥା କହିଲେ ମୋତେ ବି କାନ୍ଦ ଲାଗିବ।
ଓକେ, ଆପଣ କୁଲ୍ ହୁଅନ୍ତୁ ଆଉ କୁହନ୍ତୁ।
ନାଇଁ, ସେମିତି କିଛି ହେଇନି କେବେ। ଓଲଟି ତାରିଫ ମିଳେ ଯେ ହଁ, ସେଲୁନ୍ ସମ୍ଭାଳୁଛି, ଡାନ୍ସ ସମ୍ଭାଳୁଛି, ଘର ସମ୍ଭାଳୁଛି, ତା ସାଙ୍ଗରେ ଛୁଆ, ତାର ପାଠପଢ଼ା, ହଜବ୍ୟାଣ୍ଡ, ଶାଶୁ ଶ୍ୱଶୁର ସମସ୍ତେ ତାରିଫ କରନ୍ତି। ଏମିତି ସେ ତ ବାହାର ଲୋକ ତ ରହିବେ ନା, ଯାଉଛି, ଏ କରୁଛି, ସେ କରୁଛି, ସେଇଟା କହିବେ, ସେଇଟା ଛାଡ଼ିଦେବା କଥା। କିନ୍ତୁ ତାରିଫ ମିଳେ। ଆଉ ସେମିତି କିଛି କେବେ କହିନାହାନ୍ତି କେହି। ବାପା ବୋଉ ବି ସମସ୍ତେ ଯେ ତୁ କରିପାରୁଛୁ, ସେଇଟା ବଡ଼ କଥା।
ଓକେ, ଆପଣ ବହୁତ ଲକି ଯେ ଆପଣଙ୍କୁ ତାରିଫ ହିଁ ମିଳିଛି, ଆପଣଙ୍କର ଖରାପ ଗୁଣ ଆପଣଙ୍କୁ କେବେ ପଏଣ୍ଟ ଆଉଟ୍ କରାଯାଇନି।
ନାଇଁ, କହିନାହାନ୍ତି।
Thank you madam. Lopa madam, ଆପଣ ହାଉସ୍ ୱାଇଫ୍?
ଆଜ୍ଞା।
ମଦର, ତ ଆପଣଙ୍କର ଫ୍ୟାମିଲିରେ ଯେମିତିକି ଆପଣଙ୍କର ହଜବେଣ୍ଡ, ସେ ବହୁତ କାମ କରନ୍ତି, ଯେଉଁ ବି ପ୍ରଫେସନରେ ଥାଆନ୍ତୁ, ଯାହା ବି ଇନକମ୍ କରନ୍ତି, ବହୁତ କଷ୍ଟ କରନ୍ତି, ଆପଣମାନଙ୍କୁ ଚଳାନ୍ତି, ପିଲା ଛୁଆଙ୍କୁ ଦେଖନ୍ତି। ତ ଆପଣ କେବେ ତାଙ୍କ ଜାଗାରେ ନିଜକୁ ଫିଲ୍ କରିଛନ୍ତି ଯେ ସେ ଆପଣଙ୍କ ପାଇଁ କ'ଣ କରୁଛନ୍ତି, ଫ୍ୟାମିଲି ପାଇଁ କ'ଣ କରୁଛନ୍ତି? ସେ କଷ୍ଟଟା କେବେ ଆପଣଙ୍କୁ ଅନୁଭବ ହେଇଛି?
ଅନୁଭବ ହେଇଛି। ସିଏ ଯେତିକି କଷ୍ଟ କରନ୍ତି, ତାଠୁ ଡବଲ ମୁଁ କଷ୍ଟ କରେ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଘର କାମ ସହିତ ଷ୍ଟିଚିଂ କରେ। ବାକି କାମ ସବୁ ସରିଲା ପରେ ରାତି 12ଟାରେ ଷ୍ଟିଚିଂ ଆରମ୍ଭ କରେ। ମୋର ଯେଉଁ କଷ୍ଟମର ମାନେ ଅଛନ୍ତି, କହିବେ ନାଇଁ, ତମେ ହିଁ କରିବ। ମୁଁ କହିବି ଟାଇମ୍ ହେବନି। ନାଇଁ, ତମେ ମାସେ ଲାଗୁ ପଛେ ତମେ କରିକି ଦେବ। ସେଥିପାଇଁ ମୁଁ 12ଟାରେ ଷ୍ଟାର୍ଟ କରେ, 3ଟାରେ ମୋର ସିଲେଇ ସରେ। ମୁଁ ଅଳ୍ପ ସମୟ ଶୁଏ, ତ ତାଙ୍କଠୁ ଅଧିକ କାମ ମୁଁ କରେ।
ବାପରେ, ସାର୍ ବହୁତ ଲକି ଯେ ଆପଣ ସବୁ ସମ୍ଭାଳିକି ବି ଷ୍ଟିଚିଂ କରୁଛନ୍ତି 12ଟାରୁ 3ଟା। ବହୁତ ବଢ଼ିଆ।
ଆଜ୍ଞା।
Thank you, madam, thank you so much.
Thank you.
ତେବେ ବହୁତ ବଢ଼ିଆ ଲାଗିଲା, ସମସ୍ତେ ସମସ୍ତଙ୍କର ଏତେ ସୁନ୍ଦର ବେଷ୍ଟ କ୍ୱାଲିଟିଜ୍ ଗୁଡ଼ାକୁ କହିଲେ, ଆଉ ଯେମିତି ଯାହା ସିଚୁଏସନ୍ ଦିଆଗଲା ବହୁତ ଟ୍ୟାକ୍ଟଫୁଲି, ସ୍ମାର୍ଟଫୁଲି ତାକୁ ଆନ୍ସର୍ କଲେ, ସେଇଟା ସବୁଠୁ ବଡ଼ କଥା। ଏବେ ପାଇଁ ଆପଣ ଏନ୍ଜୟ କରନ୍ତୁ। ଯାହା ବି ଆପଣଙ୍କ ମାର୍କସ୍ ଥିବ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଯିବ। Please kindly be seated. Thank you.
Thank you, ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।